ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଯେତେ ବିଦେଶ ଫେରନ୍ତା ଅଛନ୍ତି, ତାଙ୍କୁ ଯାହା ଗାଇଡ଼ଲାଇନ୍ ଦେଇଛି କେନ୍ଦ୍ର ସରକାର, ତାଙ୍କୁ ଟେଷ୍ଟ କରାଯିବ ଏବଂ ସବୁ ଜିନିଷ ଆମେ ଜିନୋମିକ୍ ସିକ୍ୱେନ୍ସିଂ ପରୀକ୍ଷା, ଯେଉଁଟା ଆମର ହେଉଛି ILS ଭୁବନେଶ୍ୱରରେ, ଯାହାର ଟିକେ ବି ଆମର ସନ୍ଦେହ ହେବ ତାକୁ ସେ ପରୀକ୍ଷାଗାରକୁ ପଠାଯିବ। ଏବଂ ଆପଣ ଶୁଣନ୍ତୁ, କୋଭିଡ଼ରେ ଓମିକ୍ରନ୍ର ଯାହା କୋଭିଡ଼ର ଯେଉଁ ଆଗରୁ ଯେଉଁ ଭାରିଏଣ୍ଟ ଥିଲା ତାର ମଧ୍ୟ ସବୁ ସେମ୍ ପ୍ରୋସେସ୍, ଖାଲି ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଟୀକାକରଣଟାକୁ ଆଉ ଟିକେ ଯେମିତି ଭଲ ଭାବରେ କରାଯାଇପାରିବ ତାର ବ୍ୟବସ୍ଥା କରାଯିବ। କିନ୍ତୁ ସବୁଥିରୁ ହେଉଛି ଦୁଇଟା ଜିନିଷ ଯେ ଆପଣ ମାସ୍କ ପରିଧାନ କରିବେ ଏବଂ ସାନିଟାଇଜର ୟୁଜ୍ କରିବେ, ବ୍ୟବଧାନ ରଖିବେ, ଗହଳିକୁ ଯିବେ ନାହିଁ, ଟୀକାକୁ ଉଚିତ ସମୟରେ ନେବେ, ଏହା ହିଁ ତାର। ଏବଂ ଟିକେ ମଧ୍ୟ ଯଦି ଥଣ୍ଡା, ଜ୍ୱର, ଖାସ ହେଲା, ସାଙ୍ଗେ ସାଙ୍ଗେ ଯାଇକି ତାକୁ ପରୀକ୍ଷା କରିବେ। ଆମେ ଟେଷ୍ଟିଂ ବଢ଼େଇଛୁ ଏବଂ ଯେଉଁମାନେ ଫରେନ୍ରୁ ଆସିଛନ୍ତି ସବୁ ଏୟାରପୋର୍ଟ ସବୁ ଜାଗାରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ତାପରେ ଆମେ ILSକୁ ପଠାଉଛୁ ଭୁବନେଶ୍ୱର ତାର ଟେଷ୍ଟିଂ କରିବା ପାଇଁ। ତେଣୁ ସରକାର ପ୍ରସ୍ତୁତ ଅଛି ଓମିକ୍ରନ୍ ପାଇଁ ବି। ଆପଣ ଦେଖିଥିବେ ଏବେ SLC ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି, 25ରୁ 2 ତାରିଖ ନୂତନ ଗାଇଡ଼ଲାଇନ୍ ଜାରି କରିଛୁ। ସମସ୍ତ କଲେକ୍ଟର, ମ୍ୟୁନିସିପାଲ କମିଶନର ସମସ୍ତଙ୍କୁ କୁହାଯାଇଛି ଯେ କୌଣସି ଜାଗାରେ ବି କୋଭିଡ଼ ରୁଲ୍ ଯେମିତି ଭାଓଲେଟ୍ ନ ହୁଏ ତାର ବ୍ୟବସ୍ଥା କରିବେ।